ଦିବ୍ୟଶଙ୍କରଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ବଢିଲା ଜୁନାଗଡ଼ ବିଜେଡି ବିଧାୟକଙ୍କ ଅଡୁଆ। ଦିବ୍ୟଶଙ୍କର ମିଶ୍ରଙ୍କ ନାମରେ ବିନ୍ଦୁ ମହାନନ୍ଦ ଆଣିଲେ ଅଭିଯୋଗ। ବିଧାୟକଙ୍କୁ କାଠଗଡ଼ାକୁ ଟାଣିଲେ ବ୍ଲକ ଅଧ୍ୟକ୍ଷ। ମମିତା ମେହେର ପରେ ଏବେ ବ୍ଲକ ଅଧ୍ୟକ୍ଷଙ୍କ ଘଟଣାରେ ହେବ କି ଛନ୍ଦି? ଗୋଲାମୁଣ୍ଡା ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ କହିଛନ୍ତି, ମୋର କିଛି ହେଲେ ବିଧାୟକ ଦାୟୀ ରହିବେ। ମୁଁ ମୋ ଦଳ ଓ ପରିବାର ସହ ଆଲୋଚନା କରି ଆଇନର ଆଶ୍ରୟ ନେବି।
ସମୟରୁ ସେ ଯେହେତୁ ମୋ ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ, ସେତେବେଳେ ତତ୍କାଳୀନ ଗୃହରାଷ୍ଟ୍ର ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ମୋତେ ମିଛ କେସ୍ରେ, କୋଭିଡ ଭାଇରାଲ କେସ୍ରେ ମୋତେ ସେ ଜେଲ୍ ପୁରେଇଲେ। ତାଙ୍କ ନିର୍ଦ୍ଦେଶରେ ତତ୍କାଳୀନ ଏସ୍ପି ମୋତେ ଜେଲ୍ ପଠେଇଲେ। ଦଳକୁ ନେଇକରି ମଧ୍ୟ ଦୁଇ ଦୁଇ ଥର ମିଛ କେସ୍ରେ ମୋତେ ପୁଣି ଥରେ ଜେଲ୍ ପୁରେଇଲେ। କାହିଁକି ସେ ରିଭେଞ୍ଜ ନେଉଛନ୍ତି କ'ଣ, ମୁଁ କିଛି ସେଟା ବୁଝିପାରୁନି। ଆଉ କିଛି ଦିନ ତଳେ 4A ଅଛି ଆପଣଙ୍କର ଆମପାଣିରୁ ନୂଆପଡ଼ା ପର୍ଯ୍ୟନ୍ତ, ଯୋଉଟା ବୃନ୍ଦା ଧର୍ମଗଡ଼ ପଟୁ ମୁଁ ଆସୁଥିଲି ଗୋଲାମୁଣ୍ଡା, ଆଉ ସେହି ରାସ୍ତାରେ ରଙ୍ଗ ୱେରେ ଗୋଟେ ଟ୍ରକ୍ ଥିଲା। 2-3 ସେକେଣ୍ଡ ଯଦି କିଛି ମୁଁ ଅଟକି ଯାଇଥାନ୍ତି କିମ୍ବା ସ୍ଲୋ ହେଇଯାଇଥାନ୍ତା, ମୋତେ ସେ ଗାଡ଼ି ପିଟି ଦେଇଥାନ୍ତା। ମୁଁ ସନ୍ଦେହ କରୁଛି, ଯେହେତୁ ମୋର ଶତ୍ରୁ କେହି ନାହାନ୍ତି ଓଡ଼ିଶାରେ କିମ୍ବା ଇଣ୍ଡିଆ ଭାରତରେ କେହି ନାହାନ୍ତି, ସେ ହିଁ ମୋତେ ରିଭେଞ୍ଜ ନେଉଛନ୍ତି ବୋଲିକରି ମୋ ସନ୍ଦେହ ଲାଗୁଛି। ସେଥିପାଇଁ ମୁଁ ସୋସିଆଲ ମିଡ଼ିଆରେ ମୁଁ ପୋଷ୍ଟ କଲି।
ଶ୍ରୀଯୁକ୍ତ
ଜୁନାଗଡ଼ ବିଧାୟକଙ୍କ ନାମରେ ଗୋଲାମୁଣ୍ଡା ଅଧ୍ୟକ୍ଷ ନିଜର ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି କି ପୂର୍ବରୁ ଜେଲରେ ମାରିବା ସହ ଗାଡ଼ି ଚଢ଼େଇ ମାରିଦେବାକୁ ଉଦ୍ୟମ ହୋଇଥିଲା। ଏବେ ଯଦି ମୋର କି ମୋ ପରିବାରର କିଛି ହୁଏ, ତେବେ ସମ୍ପୂର୍ଣ୍ଣ ଭାବେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଦାୟୀ ରହିବେ। ରାଜ୍ୟ ରାଜନୀତିରେ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ହଇଚଇ। କାହିଁକି ଏମିତି ଲେଖିବାକୁ ଗଲେ ଗୋଲାମୁଣ୍ଡା ଅଧ୍ୟକ୍ଷ? କ'ଣ ରହିଛି ଏହା ପଛର କାରଣ? ଦିବ୍ୟଶଙ୍କରଙ୍କ ଏ ଘଟଣାରେ ହାତ ଅଛି କି? ଏଭଳି ତମାମ ପ୍ରଶ୍ନ ବିଧାୟକ ଜୁନାଗଡ଼କୁ ନେଇ ଏବେ ଉଠୁଥିବା ବେଳେ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଚର୍ଚ୍ଚା ଏଥିପାଇଁ ଜୋର ହେବାରେ ଲାଗିଛି, ଯେହେତୁ ଦିବ୍ୟଶଙ୍କରକୁ ନେଇ ରାଜ୍ୟ ଉଠୁଥିଲା ପଡ଼ୁଥିଲା। ମମିତା ମେହେର ହତ୍ୟାକାଣ୍ଡରେ ଦିବ୍ୟଶଙ୍କରଙ୍କ ପାଇଁ ବିବାଦ ସୃଷ୍ଟି ହୋଇଥିଲା। ଏବେ ପୁଣି ଏକ ନୂଆ ବିବାଦ ମୁଣ୍ଡ ଟେକିଛି। ସମୟ କହିବ ଘଟଣାର ବାସ୍ତବତା କ'ଣ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।